Manas Ranjan Mangaraj. Shri Manas Ranjan Mangaraj, do you want to take, please?
Thank you, Chairman sir.
Your time is 3 minutes.
I support this bill, sir.
Please continue.
मैं मेरा मातृभाषा उड़िया में बोलने के लिए चाहता हूं सर।
Yes.
Sir, BJD ସବୁବେଳେ ସାଧାରଣ ଜନଜୀବନ ତଥା ସମାଜର ସମସ୍ତ କ୍ଷେତ୍ରରେ ମହିଳା ସଶକ୍ତିକରଣ ଦିଗରେ ସର୍ବଦା କାର୍ଯ୍ୟ କରି ଆସୁଅଛି। 1992 ମସିହାରେ ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀ ବିଜୁ ପଟ୍ଟନାୟକ ଏକ ଐତିହାସିକ ନିଷ୍ପତ୍ତି କ୍ରମେ ଓଡ଼ିଶାର ପଞ୍ଚାୟତରାଜ ଅନୁଷ୍ଠାନମାନଙ୍କରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ବ୍ୟବସ୍ଥା କରିଥିଲେ। ସାର୍, 2011ରେ ତାଙ୍କ ପୁଅ ତଥା ବିଜେଡି ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ପଞ୍ଚାୟତରାଜ ଅନୁଷ୍ଠାନମାନଙ୍କରେ ମହିଳାଙ୍କ ପାଇଁ ସଂରକ୍ଷଣ ସୀମାକୁ 50%କୁ ବୃଦ୍ଧି କରିଛନ୍ତି। 2011ରେ, 2012ରେ ଶ୍ରୀ ନବୀନ ପଟ୍ଟନାୟକ ପୌର ସଂସ୍ଥା, ମ୍ୟୁନିସିପାଲିଟି ଏବଂ ଏନ୍ଏସି ଏବଂ ମହାନଗର ନିଗମରେ ମହିଳାଙ୍କ ପାଇଁ 50% ସଂରକ୍ଷଣ ବ୍ୟବସ୍ଥା ମଧ୍ୟ କରିଛନ୍ତି। ଏହା ପୁନର୍ବାର ମହିଳା ସଶକ୍ତିକରଣ ଏବଂ ବିଶେଷ କରି ସାଧାରଣ ଜୀବନରେ ସେମାନଙ୍କର ଅଂଶଗ୍ରହଣ ପାଇଁ ବିଜେଡ଼ିର ପ୍ରତିବଦ୍ଧତାକୁ ପ୍ରତିପାଦନ କରୁଅଛି। ସାର୍, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସବୁବେଳେ ବିଶ୍ୱାସ କରନ୍ତି ଯେ ମହିଳା ସଶକ୍ତିକରଣ ବିନା କୌଣସି ସମାଜ, ରାଜ୍ୟ କିମ୍ବା ରାଷ୍ଟ୍ରର ବିକାଶ ହୋଇପାରିବ ନାହିଁ। ତେଣୁ ନଭେମ୍ବର 2018 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଲୋକସଭା ତଥା ରାଜ୍ୟସଭାରେ ମହିଳାମାନଙ୍କୁ 33% ସଂରକ୍ଷଣ ଯୋଗାଇବା ପାଇଁ ଓଡ଼ିଶା ବିଧାନସଭାରେ ସର୍ବସମ୍ମତିକ୍ରମେ ଏକ ସଂକଳ୍ପ ପାରିତ କରିଥିଲେ। ସାର୍, ଡିସେମ୍ବର 2018 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଦଳର ବରିଷ୍ଠ ନେତାଙ୍କ ନେତୃତ୍ୱରେ 22 ଜଣ ବିଜେଡି ପ୍ରତିନିଧିଙ୍କୁ 7ଟି ଜାତୀୟ ଦଳ ସମେତ ଭାରତର 22ଟି ପ୍ରମୁଖ ରାଜନୈତିକ ଦଳ ନିକଟକୁ ପଠାଇଥିଲେ। ଏହି ପ୍ରତିନିଧିମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ ସେହି ସମ୍ପୃକ୍ତ ରାଜନୈତିକ ଦଳର ମୁଖ୍ୟମାନଙ୍କୁ ଭେଟି ଦୀର୍ଘ ଦିନରୁ ସଂସଦରେ ପଡ଼ି ରହିଥିବା ମହିଳା ସଂରକ୍ଷଣ ବିଲ୍କୁ ପାସ୍ କରିବାକୁ ସହମତି ଜୁଟାଇଥିଲେ। ମ୍ୟାମ୍, ଲୋକସଭା ନିର୍ବାଚନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଲୋକସଭା ନିର୍ବାଚନରେ ଦଳର ମହିଳା ପ୍ରାର୍ଥୀଙ୍କ ପାଇଁ 33% ସଂରକ୍ଷଣ ବ୍ୟବସ୍ଥା ପ୍ରଦାନ କରିଅଛନ୍ତି। 2019 ଲୋକସଭା ନିର୍ବାଚନରେ ବିଜେଡି ଦ୍ୱାରା 7 ଜଣ ମହିଳା ପ୍ରାର୍ଥୀ ରହିଥିଲେ, ଯେଉଁଥିରୁ 5 ଜଣ ମହିଳା ପ୍ରାର୍ଥୀ ମଧ୍ୟ ଜିତିଥିଲେ ଏବଂ ସେମାନେ ଆସ୍କା, ଭଦ୍ରକ, ଯାଜପୁର, ଜଗତସିଂହପୁର ଏବଂ କେଉଁଝରର ସାଂସଦ ଅଛନ୍ତି ଏବେ। ମ୍ୟାମ୍, ବୟସ୍କ ମହିଳା ପ୍ରାର୍ଥୀ ଭାବେ ଆସ୍କାର ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀ ଏବଂ ସର୍ବକନିଷ୍ଠ ସାଂସଦ ଭାବେ କେନ୍ଦୁଝରରୁ ଶ୍ରୀମତୀ ଚନ୍ଦ୍ରାଣୀ ମୁର୍ମୁ ରହିଛନ୍ତି। ମ୍ୟାଡ଼ାମ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘ ବର୍ଷ ଧରି ସଂସଦରେ ମହିଳା ସଂରକ୍ଷଣ ବିଲ୍ ପାରିତ ହେବା ନିଶ୍ଚିତ କରିବାକୁ ଏହି ଲମ୍ବା ଯୁଦ୍ଧ ଲଢ଼ି ଆସୁଅଛନ୍ତି। ସଂସଦରେ ମଧ୍ୟ ମହିଳା ସଂରକ୍ଷଣ ବିଲ୍ ପାସ୍ କରିବାକୁ ବିଜେଡି ସାଂସଦମାନେ ବାରମ୍ବାର ଦାବି ଉଠାଇ ଆସୁଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ପ୍ଲାଟଫର୍ମରେ ଏକାଧିକ ଚିଠି ଏବଂ ଦାବି ମାଧ୍ୟମରେ କ୍ରମାଗତ ଭାବରେ ମହିଳା ସଂରକ୍ଷଣ ବିଲ୍ ପାସ୍ କରିବାର ଆବଶ୍ୟକତା ସଂକ୍ରାନ୍ତରେ ବୁଝାଇ ଆସିଅଛନ୍ତି। ସଂସଦରେ ପାରିତ ହେବା ପାଇଁ ମହିଳା ସଂରକ୍ଷଣ ବିଲ୍ ଆଣିବାକୁ କେନ୍ଦ୍ର କ୍ୟାବିନେଟର ଅନୁମୋଦନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଏକ ବଡ଼ ବିଜୟ।
आपका समय होने वाला है।
କାରଣ ମହିଳା ସଂରକ୍ଷଣ ବିଲ୍ ପାସ୍ ନିଶ୍ଚିତ କରିବାକୁ ଶ୍ରୀ ପଟ୍ଟନାୟକ ଦୀର୍ଘ ଦିନର ସଂଗ୍ରାମ ଜାରି ରଖିଛନ୍ତି।
सम्माननीय सदस्य, आपका समय हो रहा है।
ମ୍ୟାମ୍, ଏକ ମିନିଟ୍। ଏହା ଓଡ଼ିଶା ଏବଂ ଭାରତର ମହିଳାମାନଙ୍କ ପାଇଁ ଏକ ବିଜୟ। ମହିଳା ସଂରକ୍ଷଣ ବିଲ୍କୁ ସଂସଦରେ ପାରିତ କରିବା ବିଜୁ ଜନତା ଦଳର ନିରନ୍ତର ପ୍ରୟାସର ଏହା ଏକ ବିଜୟ ଅଟେ। ଏହା ଆଉ ଏକ ସୁଯୋଗ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ କଠିନ ପରିଶ୍ରମ ଏବଂ ନିରନ୍ତର ପ୍ରୟାସ ପାଇଁ ଓଡ଼ିଶା ତଥା ଦେଶରେ ମହିଳାମାନେ ବୃହତ୍ ସଶକ୍ତିକରଣର ସୁଫଳ ପାଇବାକୁ ଯାଉଛନ୍ତି। Thank you, madam.